13 ଦିନ ପାଇଁ ତେଲ ମହଜୁଦ। ବିଭିନ୍ନ ତୈଳ କମ୍ପାନୀ ସହିତ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କହିଲେ, ତେଲର ଅଭାବ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଗୁଜବଠାରୁ ଦୂରେଇ ରହିବାକୁ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପରାମର୍ଶ। ତେଲ ପାଇଁ ହାହାକାର ଭିତରେ ଗ୍ରାହକଙ୍କୁ ଝଟକା। ଲିଟର ପିଛା 3 ଟଙ୍କା ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସିଏନଜି 2 ଟଙ୍କା ବୃଦ୍ଧି। ସେପଟେ ରାତି ଅଧରୁ ବିଭିନ୍ନ ତେଲ ଟାଙ୍କିରେ ଅସମ୍ଭାଳ ଭିଡ଼। ପୁରୀରେ ଟିଣରେ ବୋହିନେଲେ ତେଲ। ରାଜ୍ୟରେ ଆଗକୁ ବଢ଼ିବ ତାତିର ପ୍ରକୋପ। କଲବଲ କରିବ ଗୁଳୁଗୁଳି। 2ରୁ 3 ଡିଗ୍ରୀ ଉପରମୁହାଁ ହେବ ପାରଦ। ଆଜି ଅନେକ ଜିଲ୍ଲାକୁ କାଳବୈଶାଖୀ ସହ ଘଡ଼ଘଡ଼ି ବର୍ଷା ଆଶଙ୍କା। 23 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଜୁନ୍ 21ରେ ରି ନିଟ୍ ତାରିଖ ଘୋଷଣା କଲା ଏନ୍ଟିଏ। ପେପର ଲିକ୍ ଯୋଗୁଁ ରଦ୍ଦ ହୋଇଥିଲା ଏକ୍ଜାମ୍। ସେପଟେ ଶିକ୍ଷା ମାଫିଆଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚେତାବନୀ। ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଏସ୍ଆଇଆର୍ ନେଇ ସିଇଓ ଦେଲେ ବଡ଼ ଅପଡେଟ୍। ମେ 28 ତାରିଖରୁ ପ୍ରସ୍ତୁତ ପ୍ରଶିକ୍ଷଣ ଓ ମୁଦ୍ରଣ। 30 ତାରିଖରୁ ଘର ଘର ବୁଲିବେ ବିଏଲ୍ଓ। ଜୁନ୍ 6 ତାରିଖରେ ଜାରି ହେବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ 94.59% ସରିଛି ମ୍ୟାପିଂ। ଫ୍ରାଇଡେ ଫାଇଟ୍ରେ ମୁହାଁମୁହିଁ ହେବେ ଲକ୍ଷ୍ନୌ ଚେନ୍ନାଇ। ଜିତିଲେ ପ୍ଲେ ଅଫ୍ ପାଇଁ ପାଦେ ଆଗେଇବ ସିଏସ୍କେ। ଗୋଡ଼ ଭିଡ଼ିବାକୁ ରଣନୀତି ପ୍ରସ୍ତୁତ କରିଛି ପନ୍ଥ ବାହିନୀ। ନୁର ଅହମ୍ମଦ ଓ ନିକଲସନ ପୁରନଙ୍କ ମଧ୍ୟରେ ଟକ୍କର।